ନା କ'ଣ କହୁଛୁ?
ହଁ, ଭିଡ଼ିଓ ଦେଖନ୍ତୁ।
କାନ୍ଦୁଛୁ କାହିଁକି?
ବନ୍ଧୁ।
କାନ୍ଦି ପକେଇଲାଣି, କାନ୍ଦ ନା। ଭିଡ଼ିଓ କରିନଥାନ୍ତି ତ, ସେ କହିଲା ଭିଡ଼ିଓ କର କହି କାନ୍ଦି ପକେଇଲାଣି ବୋଉ। ଭିଡ଼ିଓ ବନ୍ଦ କରିଦେଇଥିଲି, କରିନଥିଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓ ଦେଖିଲେ ଆଉ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଉ କୁହନ୍ତୁନି, ମାନେ ବହୁତ ମାନେ ଲାଷ୍ଟ ଲେଭେଲର ଟେନସନ୍ ଭିତରେ ଅଛି। କିଛି ଜିନିଷ ମାନେ କଭର୍ କରିପାରୁନି, କିଛି କରିପାରୁନି, ଭିଡ଼ିଓ କରିପାରୁନି। ମୋ ବୋଉ ଆଜି ପାଟିଗଲା କି ତୁ ଭିଡ଼ିଓ ଷ୍ଟାର୍ଟ କର, ଭିଡ଼ିଓ କାହିଁ ବନ୍ଦ କରୁଛୁ? ଯାହା ହେବା କଥା ହେବ, ସବୁ ଜିନିଷ ମ୍ୟାନେଜ୍ ହେବ। ଏଇଠି ଛିଡ଼ା ହେଇଛି ପଛରେ। ତ କ'ଣ କହୁଛୁ?
ନା, ଭିଡ଼ିଓଟା ବନ୍ଦ କର ନା, ଭିଡ଼ିଓଟା କରତେ ପଡ଼ିବ ନା। ଆଉ ଯାହା ତ ହବା କଥା ହବ, ଆଉ ବନ୍ଧ କଲେ କ'ଣ ହବ?
ମନ ଦୁଃଖର କାରଣ କ'ଣ ଏଇଆ, ଖରା ଦିନଟା ଏକ ତ ଅଫିସ୍ ଆଉ ଘର, ଏକୁଟିଆ ସବୁ ଜିନିଷ ମ୍ୟାନେଜ୍ କଲା ବେଳକୁ ଟେନସନ୍। ସେପଟେ ଅଜା ଦେହ ପୁଣି ଖରାପ ହେଇଯାଇଛି। ଆଉ ସବୁ ଜିନିଷ ଭିତରେ ଏକୁଟିଆ ମୁଁ ଟିକେ ଘାଣ୍ଟି ହେଇଯାଉଛି, ଆଉ ପାଖକୁ କିଏ ନ ରହିବାକୁ। ତ ସେଇଥିପାଇଁ ଭିଡ଼ିଓ ଟାଇମ୍ ହେଉନଥିଲା, କିଛି କରିନି। ଇଭେନ୍ ଜାଗର ଫାଗର ସବୁ ପଳେଇଲା, ମୁଁ କିଛି ବି କରିପାରିଲିନି ଭିଡ଼ିଓ। ତ ଛାଡ଼, ଯାହା ବି ହେଇଛି, ମୁଁ କଥା ମାନିକି ଆଉ ଥରେ ଷ୍ଟାର୍ଟ କଲି। ପୁଣି ଆଜିଠୁ କଣ୍ଟିନ୍ୟୁ କରିବା।
ଯାହା କରିଦିନ ବା, ମୁଁ ଗଲି ମନ ଦୁଃଖରେ, ଆସିଲି ବି ମନ ଦୁଃଖରେ।
ମୁଁ କିଛି କରିନି, ମନ୍ଦିର ନେଇକି ଯାଇଥିଲି ସେଦିନ। ଇଭେନ୍ ମୁଁ ଜାଗର ଦିନ ମାନେ ବହୁତ ଏପଟ ସେପଟ ଘାଣ୍ଟି ହେଇଛି, କ'ଣ କହିବି, ମାନେ ବହୁତ ଅଲଗା ପ୍ରକାର ଟେନସନ୍ ଚାଲିଛି। ଛାଡ଼, ସେ ଯାହା ବି ହଉ, ଭିଡ଼ିଓ କଣ୍ଟିନ୍ୟୁ ହେବ ଆଜିଠୁ, ପୁରା ରେଗୁଲାର ଭିଡ଼ିଓ ପଡ଼ିବ। ଚାଲ ଦେଖିବା କ'ଣ ସବୁ ଚାଲିଛି। ଖରାବେଳ ଟାଇମ୍ଟା ଭିଡ଼ିଓ ଷ୍ଟାର୍ଟ କଲି, ଖାଇଦେବା, ଖାଇଦେଇ କଥା ହେବା। ଚାଲ ନା କ'ଣ କହୁଛୁ?
ହଁ, ଭିଡ଼ିଓ ଦେଖନ୍ତୁ।
କାନ୍ଦୁଛୁ କାହିଁକି?
ବନ୍ଧୁ।
କାନ୍ଦି ପକେଇଲାଣି, କାନ୍ଦ ନା, କାନ୍ଦ ନା, କାନ୍ଦ ନା, କାନ୍ଦି ପକେଇଲାଣି। ଭିଡ଼ିଓ କରିନଥାନ୍ତି ତ, ସେ କହିଲା ଭିଡ଼ିଓ କର କହି କାନ୍ଦି ପକେଇଲାଣି ବୋଉ। ଭିଡ଼ିଓ ବନ୍ଦ କରିଦେଇଥିଲି, କରିନଥିଲି, କାନ୍ଦି ପକେଇଲାଣି। କାଁ
ଆଣି ବାଢ଼ିକି।
ଯା। ଆଉ କାମ ଗୁଡ଼ା ସବୁ ପଡ଼ିଛି ନା, ଏକୁଟିଆ ସବୁ ହଇରାଣ ହଉଛି, ତ ସେଇଥିପାଇଁ। କ'ଣ?
ଏଇଟା ଦହି ବେ।
ଦହି ନା?
କାଲି ଆଣିଥିଲା, ଖାଇଲିନି।
ଦଳା ହଉଛି, କ'ଣ କ'ଣ ଆଳୁରେ ପଡିଛି?
ଆଳୁ, ବଢ଼ି।
ଆଉ ତେଲ ପଡ଼ିବ।
ରସୁଣ, ସୋରିଷ ତେଲ।
ମତେ ଏଠି ବୋଉ ବଢି ଦିଟା ଦେଇନି।
ହଁ।
ଦଳା ଦଳି ଷ୍ଟାର୍ଟ, ସବୁ ଷ୍ଟାର୍ଟ, ଖାଇବା।
ରସୁଣ ପାଖରେ ଦେ, ପିଆଜ ଆଣିଟା ସେ କଞ୍ଚା ରସୁଣ।
ବୋଉ, ଲେମ୍ବୁ ଅଛି କିଲୋ?
ହଁ, ରସୁଣ ଆଣିଦେବି।
ଲଙ୍କା ଲେମ୍ବୁ ଟିକେ ଦେ, ଟିକେ ଦେଲ ଦେଖିବା ମୁଁ ଖା। ସୋରିଷ ତେଲଟା ଦିଆହେଇଛି ନା, ବଢ଼ିଆ ଲାଗିବ।
ସେତିକି।
କ'ଣ ପୁଣି ରସୁଣ ପଡ଼ିଲା କି? ଦେ। ଆଉ ଟିକେ ଲୁଣ ହବ, ଆଉ ଦୁଇଟା ବଢ଼ି ଦଉନ ବି।
ହଁ।
ଗରମ ଅଛି ନା?
ଏଇ ଭାଇ ବସେଇଥିଲି।
ବନ୍ଧାକୋବି ସିଜିନ୍ ତ ଚାଲିଛି ନା। ଆଉ ଏଇ ସାଇଡ୍ ଦେ।
ଲେମ୍ବୁ ଟିକେ ଦଉଛି। ବାପା ଖାଇବେ ଟମାଟୋ ଖଟା।
ଟମାଟୋ ଖଟା ଆହୁରି ଅଛି କି? ଦଳା ରେଡ଼ି, ତମେ ଖାଉନ?
ମୁଁ ବା ନେଇଛି।
ଆଉ ତମେ ନେଇଗଲ କି?
ଲେମ୍ବୁ ମୋତେ ଦେଲେ।
ହଉ।
ଏଇଥିରେ ଚିପୁଡ଼ି ଦେଇକି ଟିକେ ଚିପୁଡ଼ି ଦେ।
ବାପା, ଟିକେ ଲୁଣ ଦିଅନି ଏଇଠି।
ଟମାଟୋ ଖଟା ଦେଖିବା ପାଇଁ।
ବାସ୍, ରେଡ଼ି। ତ ଫାଇନାଲି ଖାଇବା, ଡାଲି, କୋବି ଭଜା, ଲଙ୍କା, ଲେମ୍ବୁ, ଲୁଣ, ଦହି। ଦହିଟା ଏଇ ସାଇଡ଼୍ ନେଇ ଆସିବା। ଦହି ବାପା ଦଳେଇକି ଦେଲେ, ଆଳୁ ଆଉ ବଢ଼ି, ଲଙ୍କା, ରସୁଣ ପକେଇକି, ସୋରିଷ ତେଲ ପକେଇକି ଦଳା।
ଆ ସାଙ୍ଗରେ କେବେ ଭର୍ତ୍ତା ଭଲ ଲାଗିବନି।
କା ସାଙ୍ଗରେ?
ଆଳୁ ଚକଟା ସାଙ୍ଗରେ ଭର୍ତ୍ତା ଭଲ ଲାଗିବନି।
ଚାଲ, ତୁ ଖାଇବୁନି କି?
ଖାଇବି ପରେ।
ହଉ।
ତାଙ୍କୁ ଆଗେ ନେଇକି ଡାଲି, ଭାତ, କୋବି ତରକାରୀ ନେଇକି ଦେଇକି ଶଳା ଖାଇଲେ ନେଇ ଛାଡ଼ିକି ଯାଇକି ଶୋଇଛନ୍ତି।
କାଳୁକୁ ନେଲୁ ନା? ତାଙ୍କ ଆଗେ ଦିଆ ହେଇଥିଲା କି?
ଆଉ।
ଆଉ ନେଇକି ଆସିଲି।
ଖାଇବେ ନାହିଁ?
ନା।
ନା ବା।
ଖାଇଲେ ଯାଇ ଖାଇବା ଶାନ୍ତି ଲାଗିବ, ନହେଲେ ଶାନ୍ତି ଲାଗିବନି।
କେମିତି ଅଛି ଅନେଇଥିବେ ତୁ।
ସେ କଣ ପାଇଁ ଖାଇଲେନି?
ଆଇଁଷ ଖାଉଛନ୍ତି।
ବାର ତୀର୍ଥରେ ଆମେ ଆଇଁଷ ଖାଉନେ, ପୁଣି ଆଇଁଷ କୋଉଠି ଦବା? ବାର ତୀର୍ଥରେ ଆଇଁଷ।
ଆଇଁଷ ବିନା ତମେ ଖାଇବନି?
ଆଇଁଷ ନଦେଲା ବେଳକୁ ଖାଉନାହାନ୍ତି ଖଟରେ।
ଆଇଁଷ ନଦେଲେ ଟିକେ ମିଠା।
ସେଇଆ, ଆଉ ଯେତେବେଳକୁ ଉଠିକି ଆସିକି ଏଠି ବସିବା କଥା।
ସକାଳେ ରୁଟି ଦି ପଟ ଦେଇ ଦେଇଥିଲି।
ଚିନି ଟିକେ ପକେଇଦେଲେ ଖାଇଦେବେ।
ନା, ସେ ଏତେବେଳକୁ ଉଠିକି ଆସିକି ଏଠି ବସିବା କଥା, ଆସୁନାହାନ୍ତି ଦେଖେ ହେଲା।
ରୁଟି ଦିଟା ଦେଇ
ପୁରା ଗାଲୁଆ ଗୁଡାକ ଠିକ ଜାଣିଛନ୍ତି, ପାଟି ସୁଆଦିଆ ନାଗୁନି, ଖାଇବେ କେମିତି?
ଚିନି ଟିକେ ପକେଇଦେଲେ ଖାଇଦେବେ।
ଦହି ଟିକେ ପକେଇଦେଲେ। ଚାଲ, ଆମେ ଖାଇଦବା। ଆରେ ଏପଟେ କଥା ହବା। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଛୋଟ ଛୁଆ ଘର ପାଖରେ କେମିତି କ'ଣ ମାରିକି ରାଜା କରିଛି, ମୁଁ ଦେଖୁଛି ଆପଣମାନଙ୍କୁ। ତୁ ଏଇଠୁ କିଣିକି ଖାଉଛୁ କି? ଈଶ୍ୱର, ପୁଅ ପୁଅ ଏ। ବୋଉ ଆଇଛି ତାଙ୍କ ଦୋକାନରୁ କୁରକୁରେ କିଣିବ ବୋଲି। ହଁ, ତମ ଦୋକାନ କଣ ଲୋ ଖଟା?
ସବୁ ଖାଇକି ସବୁ ନେଇଗଲେ। କିନ୍ତୁ ତୋର କାଇଁ ଖୋଲୁନଲା, ଭିଡିଓ ହବ କି?
ବେପାରୀ କାଇଁ?
ସେଟା ଖୋଲିକି ଏଠି ସବୁ ଉଳ ଖୋଲିକି।
ଭଗବାନ, କଣ କଣ ରଖିଛନ୍ତି! ଏଟା କଣ ଲୋ? ମ୍ୟାଙ୍ଗୋ ଫ୍ରୁଟି।
ଏଇଟା ଆଣି।
ଖଟା, ଏଇଟା ମତେ ଭଲ ଲାଗେ। ଏଇଟା କଣ? ହନି ଗୋଟେ କଣ ଲେଖା ହେଇଛି? ସୋୟା ଷ୍ଟିକ୍ସ, ଏଠି ଜଲଜିରା।
ଦେଖା ଏଠି ଆଣିକି।
ଏଠି ଆଚାର। କିଏ ସବୁ ଆଇଡିଆ ଦେଇଥିଲ ତମକୁ ସବୁ? କଟୁରୀ।
କଟୁରୀ ଦିଟା ନବା। ଧର ନେ, କେତେ ଟଙ୍କା ହେଲୁ? ଧର ପଇସା।
ଏ ଏ।
କଟୁରୀ ଦିଟା ମୁଁ ନେନି।
ହେଁ?
10 ଟଙ୍କା ରଖିଦେ, ଦିଟା କଟୁରୀ କିଣିକି ନେନି।
ରାଜା ପଳେଇଲା। ଭିତରେ ଏଟା କଣ ଗୋଟେ ଆଇସ୍କ୍ରିମ୍ ନା ପାନ ଲୋ ଛତା?
ଏଇଟା ଚକୋଲେଟ ବା 5 ଟଙ୍କା।
ଗୋଟେ ଚକୋଲେଟ ଆନି ବସିକି ବିକୁଛି। ତା ମେନ୍ କାହିଁକି ଏବେ ଭଗା ହଉଛ? ଆଁ?
ଆମର ରାଜା ଆଉଛି।
କେତେ ଟଙ୍କା ଇଏ?
କଣ ଖାଉଛି ଏଇଟା?
ଆଣିକି ଏଠୁ ଖାଇଛି।
ଆଁ?
କିଛି ନାହିଁ।
କଣ ଏଇଟା ଆଜ୍ଞା? ଭଗବାନ, ନାଜ ଗଲାଣି, ନାଜ ଗଲାଣି। ରାଜା ଆଇଲା ବେଳକୁ ନଥିବ। ରାଜା ଆସିଲେ ମନ ଦୁଃଖ କରିବ, ଆସୁ।
ମନ ଦୁଃଖ କରିବ ବା।
ଏଇ ଦିଟାଙ୍କୁ ଦେଖ, ଏଇ ଦିଟାଙ୍କୁ ଦେଖ। କାଳୁ।
3 hours later.
ହଁ, ବଡ କଦଳୀ ଫେଣା ଗୋଟେ, ବାପା ଟେକି ପାରୁନାହାନ୍ତି। ହଁ।
ଗୁଣ୍ଡା ଗଣ୍ଡା ଗଛରେ ପାଚୁଥିଲା, ତାକୁ ବିକିଦେଲି। ତ କଣ କରିବି ରଖିକି?
ଆହୁରି ଗୋଟେ କଦଳୀ କେମିତି ଅଛି ନାଇଁ କି?
ଆହୁରି ଆଠଟା।
ଆଠଟା।
ଆଠଟା କାନ୍ଦି ପଡିଛି। ସେ ଯଦି ବାହାଘରକୁ ହେଇଯାଇଥିବ, ହେଇଯାଇଥିବ।
ଆହୁରି ଆଠଟା କାନ୍ଦି ଅଛି।
ଆଠଟା କାନ୍ଦି ଗଛରେ ଅଛି, ତିନିଟା କାନ୍ଦି ପୁଣି ପକେଇଲା।
ଆସିଲା କଦଳୀ ଗୁଡାକ। ଆଉ ତ ସାଙ୍ଗମାନେ ଦେଖନ୍ତୁ କଦଳୀଟା, ବଡ ବଡ କଦଳୀ ଗୁଡାକ। ପୁରା ଲାଇନରେ କେମିତି ହେଇଛି, ଗୋଟେ, ଦିଟା, ତିନିଟା।
ସେ ଭିତରେ ଗୋଟେ। ଏଇଟା ଭିତରେ ଗୋଟେ, ଏଇଟା ତିନିଟା, ଏଇଟା ଗୋଟେ।
ଏଇଟା ବା ଗୋଟେ, ଦିଟା, ତିନିଟା, ଏଇଟା ଗୋଟେ ଚାରିଟା।
ଏ ଭିତରଟା ସେଇଟା।
କାଇଁ?
ହେଇବା।
ଓହୋ, ଏଇ ଭିତରେ ଗୋଟେ, ଏଇଟା।
ପାଞ୍ଚଟା।
ପାଞ୍ଚଟା, ଗୋଟେ ଏଇନା ପାରିଲୁ ନାଇଁ କି?
ଛଅଟା, ଗୋଟେ କାଲି କାନ୍ଦି ବିକିଦେନି, ଆଉ ତିନିଟା ପଡିଛି।
କଦଳୀ ପଚେଇ ବିକିଲେଣି।
ସେଇଟା
ଏ ତାଙ୍କର ଏଇଟା ଗୋଟେ କାନ୍ଦି ଏବେ ଆଣିଲେ।
ଚାରିଟା ପଡିଛି।
ଯାଅ, 1000 ଯାଅ, 10,000 ଯାଉ।
ହଁ, କଣ ହେଲା? ଆଉ ଡରୁଛୁ କଣ ପାଇଁ?
ଡରିବି କଣ ପାଇଁ? ଏଇଟା ହଉଛି ଧର, ଏଇଟା ଫ୍ଲୋର ଗୁଡାକ ନା, ଫ୍ଲୋର ଟାଇଲ୍। ଏଇଟା ବି ତ ଭଲ ଲାଗୁଛି ନାଇଁ କି? ଫଟୋ ଉଠେଇ ସବୁ ରଖିଛି ମୁଁ।
ଯୋଉଟା ସହିତ ବାଥରୁମ୍ର ମ୍ୟାଚିଂ ଆସିବ ଏଇଟା, ନାଇଁ କି? ଏଇଟା ମ୍ୟାଚିଂ ଆସିବ। ଆଉ ଫ୍ଲୋର୍ ପାଇଁ ଯଦି ଏଇଟା ନେମି, ତା ସହିତ ଆସିବ ଏଇଟା। ଏଇଟା ଡାଇନିଂରେ ଆସିବ ତା ସହିତ, ନାଇଁ କି?
ତୁ ତଳଟା ପଛରେ ଇଏ କରିବୁ, ଆଗେ ଉପରଟା ଦେଖ। ଉପର ଯୋଉ ବାଥରୁମର ଉପରଟା ଦେଖ।
ବାଥରୁମ୍ର ବା ନେମି ଏଇଟା। ଏଇଟା ଯଦି ନେଲି, ତାର ଫ୍ଲୋର ତାର ଫ୍ଲୋରଟା ଏଇଟା।
ପୁରୁଣା ହେଇଗଲା। ଡଲଫିନ୍।
ଏଇଟା।
ଗ୍ରେ ବଢିଆ ଲାଗିବ।
ୟା ସାଙ୍ଗରେ କୋଉଟା ଆସିବ କହୁଥିଲେ? ୟା ସାଙ୍ଗରେ ଏଇଟା ଆସିବ।
ସିଏ ଦେଇଦେବେ, ତୋର ଚିନ୍ତା କରିବା ଦରକାର ସେ ତଳ ଇଏ ଦେଖିକି ଦେଇଦେବେ।
ହେଲା, ହଁ, ଏଇଟା ହେଲେ ବି ଚଳିବ।
ସେଟା ସେ କମ୍ବିନେସନ କରି ଦେଇଦେବେ, ତୋର ଦେଖିବା ଦରକାର।
ତାହେଲେ ଏଇଟା ନେଇଯିବି।
ଉପରଟା ଦେଖ।
ଏଇଟା ନେଇଯିବି, ଏଇଟା ନେଇଯିବି।
ଆଉ ସେଇଟା ଫଟୋ ଉଠା, ଆଉ ଭିତରେ ଥିବ ଯଦି ଗୋଟେ ଦିଟା ଦେଖେ।
ମୁଁ ସବୁ ଫଟୋ ଉଠେଇ ରଖିଛି ଅଲରେଡ଼ି, ହେଲା।
କଲରଟା ଏଇଟା ଦେଖିବୁ, ନର୍ମାଲ ଅଛି।
ହୁଁ। ଭାଇ, ମତେ ଆଉ ଇଣ୍ଟରେଷ୍ଟ ନାହିଁ, ମତେ ଠାକୁର ଘରଟା। ତମେ କୋଉଟା କହୁଥିଲ ଠାକୁର ଘରଟା?
ଏଇଟା ଦେଖନ୍ତୁ।
ଏଇଟା?
ନାଇଁ, ଏଇ ତିନିଟା ଭିତରୁ ଯୋଉଟା ହେଲେ ଫାଇନାଲ କରନ୍ତୁ, ଏଇଟା।
ଆଉ ତଳଟା ଗୋଟେ ଦେଖୁଥିଲ ପରା ମତେ।
ହଉଛି ଏଇଟା। ଏଇ ତିନିଟା ଭିତରୁ ଯୋଉଟା ହେଲେ ଗୋଟେ ଫାଇନାଲ କରନ୍ତୁ।
ମଝିଟା ଦେଖିଦେବୁ।
ମଝିଟା କୋଉଟା କହୁଛ? ଏଇ ଯୋଉଟା ଟାଣିଦେଲେ?
ହଁ, ଟାଣିଦେଲେ।
ଏଇଟା। ତୁମେ ଗୋଟେ କୋଉଟା ଦେଖେଇଥିଲ ବା ମତେ?
ସେଇଟା ପଛଟା।
ପଛଟା ଦେଖେଇଥିଲ।
ପଛଟା ଆଉ ଏଇଟା, ଏଇ ଦିଟା ଭିତରୁ ଯୋଉଟା ହେଲେ ଗୋଟେ କରନ୍ତୁ। ଏଇ ତିନିଟା ଭିତରୁ ଯୋଉଟା କଲେ ଭଲ ଲାଗିବ। ଆଉ ଏଇ ଯୋଉ ଦିଟା ଅଛି, ଏଟା ଖାସ୍ ଲାଗିବ।
ଆଚ୍ଛା, ଭାରି ବାଛିବା କଷ୍ଟ। 12ଟା ଦେଖିଲା ମାନେ ମୁଣ୍ଡ ଖରାପ ହବ ଆଉ। 12ଟା ଦେଖିଲା ମାନେ ମୁଣ୍ଡ ଖରାପ ହବ ଆଉ। ଏଇଟା ସିମ୍ପଲଟା, ଏଇଟା ଟିକେ ଯାତ୍ରା ରହୁଛି ଆଉ।
ଯୋଉଟା ପକେଇବୁ।
ଛାଡ଼, ଫଟୋ ଉଠେଇଛି ଆଉ ଦେଖିଦେବି। ଆଉ ଖାଲି କିଚେନଟା ଭାଇ ଟିକେ ଦେଖେଇଦିଅ। ହଁ ବାବୁ ନା, ଏଇ ଯୋଉ ଏଇଟା ତମେ ଏଇଟା କହୁଥିଲ।
ଏଇଟା ଗୋଟେ କର, ନହେଲେ ନାହିଁ ସେଇଠି ଯୋଉଟା ଦେଖିଥିଲେ
ସେଠି କିଚେନ ପାଇଁ।
ସେଠି ଥିଲା।
ଏଇଟା କୋଉ ଅଛି?
କଲର ଅଛି।
କଲର।
ଏଇଟା କୋଉଠି ପଡୁଛି?
ଡାଇନିଂ ଆଉ ଇଏରେ ଆଉ ଟିକେ ଅଧିକ ରେଟ୍ ଅଛି।
ଡାଇନିଂ, ବାଥରୁମ୍ ସବୁ ମାନେ ଏଇଟା ଗୋଟେ ଦେଖ। ଆସ, ଆଉ ଦି ତିନିଟା
ଶଳା ମୁଣ୍ଡ ଖରାପ।
ଡାଇନିଂରେ ସେଟା ଛାଡ଼ିକି ଆଉ ଏଇ କଲରଟା କେତେ ଟଙ୍କା ପରେ ଅଧିକ ଆସିବ? ଯୋଉ କୋଉଟା ପକେଇବୁ?
ଡାଇନିଂରେ ଯୋଉଠି ବେସିନଟା ଲାଗିବ ପଛପଟଟା।
ଅଳ୍ପ ତ?
ହଁ।
ଅଳ୍ପ ଯାହା କଲର ଟାଇଲ୍ ନେଇକି ପକଉନୁ ବଢିଆ।
7 ଫୁଟରେ 7 ଫୁଟ।
ବେସିନ୍ ୱାଲଟା ବା ଏଟା।
49।
କଲର ଟାଇଲ୍ ଖାସ୍ ଲାଗିବନି।
ତାହେଲେ ସେ ଫ୍ଲୋର ଯୋଉ ବ୍ଲାକ୍ର ନେବି ହେଲା, ୟା ସହିତ କୋଉଟା ଗୋଟେ କମ୍ବିନେସନ ହବ?
ଲାଗିବନି କଲର ଟାଇଲ୍। ଯଦି ପୁରା ୱାଲ୍ ଲଗେଇଥାନ୍ତେ, କଲର ଟାଇଲ୍ଟା ଦେଇଥାନ୍ତେ, ଭଲ ଲାଗିଥାନ୍ତା।
ଏଇଟା ଗୋଟେ ଭଲ ଲାଗୁଛି ଯେ।
ଗ୍ରେ କଲର ରହୁଛି।
ହୁଁ, ଏଇଟା ଗୋଟେ ଭଲ ଲାଗୁଛି। ତା ପଛଟା ଦେଖିବା। ନା ନା, ସେ କାମ ନୁହଁ।
ପଛଟା ହ୍ୱାଇଟ୍ ହେଇଯାଉଛି।
ଏଇଟା ଭଲ ଲାଗୁଛି। ଏଇଟା କାଳେ କୋତରା ଫୋତରା ହବ ତେଲ ଛିଟିକା ମାରିକି, ସେଇଥିପାଇଁ।
ଏଇଟା ଦେଖେ, ନହେଲେ ଏଇଟା ଦେଖେ। ଏଇଟା କଲରଟା ଟିକେ ଭଲ ଅଛି।
ଏଇଟା ଟିକେ ଭଲ। ହଁ।
ତଳଟା ରହିବ, ଗ୍ରେ ଟିକେ ରହିବ, କଫି ରହୁଛି, ଭଲ ରହିବ ଏଇଟା।
ତ ସାଙ୍ଗମାନେ, ଟାଇଲ୍ ଦେଖା ସରିଲା, ଆଉ ଜିନିଷ କନଫ୍ୟୁଜ୍ ହେଇଗଲି। ଘରକୁ ଯାଇକି ବସିକି ଆରାମସେ ଦେଖିକି ଚଏସ୍ କରିବି, ଯୋଉଟା ଇଚ୍ଛା ହେବ ଏଇଟା ଫାଇନାଲ୍ କରିବି, ତାପରେ ଆସିକି ନେବା। ଆଉ ତ ଚାଲ ଟିକେ ଛକକୁ ଯିବା, ଲସି ଫସି ଟିକେ ପିଇ ଦେଇକି ଆସିବା। ଆଉ ଚାଲ ଚାଲ, ବାବା ମଣି ରାବିଡ଼ ଲସି। ମନ ଦୁଃଖ କରନା।
ମନା।
ପିଉନୁ, ତୁ ପିଇଲେ।
ଅନେଇ ଦେ ଟିକେ।
ହଉ, ଆସିଗଲା। ଏ ବର୍ଷର ପ୍ରଥମ ଲସି।
ଏ ବର୍ଷର। ଏଟା ଥରକେ ସାରିଦେବୁ ନା କ'ଣ?
ପ୍ରକାଶ ଦାସ ନାୟକ, welcome. ଭାଇ, ଟିକେ ବସ ପଡ଼। ଆଗରେ ଛିଡ଼ା ହେଇଗଲେ କଣ ହବ?
आपको देखकर दिल झूमने लगा, सबके मन खिलखिलाने लगे। चाय बनाने हमारे प्रीमियर लीग में आपका स्वागत है। ओवर के पहले गेंद छक्के के साथ स्वागत करें।
ଆଉ ଚାରିଟା।
लेकर मजे लेने के लिए अगली गेंद। प्रीमियर लीग। चलिए, दूसरी गेंद में भी दूसरा छक्का। तीसरी गेंद लेकर हीरा वाव मेंडिस, लेकिन उनको लाडे ने बनाया है बंदिश। क्या जबरदस्त पारी खेलते हुए अपनी टीम के लिए। तेंतुली खुंटा 11 तेंतुली खुंटा वर्सेस डिफेंडिंग चैंपियन इमेज 11 के बीच में ये फाइनल मुकाबला चलता हुआ। बाएं हाथ के बल्लेबाज को, वाह रे भाई वाह, ताबड़तोड़ बल्लेबाजी।
ସିଙ୍ଗଲ ସିଙ୍ଗଲ କର, ସିଙ୍ଗଲ ବାସ୍।
डिफेंसिव टीम को अगली गेंद, जोरदार shot, what a fantastic shot, what a
No ball.
Fantastic.
No ball.
Champion image 11 Bhadrak.
ଲାଗିଲା, ଲାଗିଲା, ଲାଗିଲା।
Fantastic shot, that is. Just over the middle of the fence right here.
ଲାଇଟଟା କେମିତି ପଡୁଛି, ବ୍ୟାଟ୍ସମ୍ୟାନ୍ ଦେଖାଯାଉନି।
Six number 3.
Imran out ହେଲାନି, ବେଡ଼ିଂ ପତ୍ର ଧରି ପଳେଇ ଇମେଜ ବାଲା। ଇମରାନ ଆଉ କଣ, ଇମରାନ ଆଉଟ୍ ହେଲାନି, ବେଡ଼ିଂ ପତ୍ର ଧରି ଚାଲ।